ଆଜି ପହିଲି ରଜ, ମାଟି ଏବଂ ଆକାଶର ମିଳନର ପର୍ବ। କୃଷିଭିତ୍ତିକ ଏହି ପର୍ବ ପାଇଁ ଉତ୍ସବ ମୁଖର ଗାଁଠୁ ସହର। ଜ୍ୟେଷ୍ଠ ମାସ ଶେଷ ଏବଂ ଆଷାଢ଼ ପହିଲି ପୁଲକରେ ଆସିଛି ରଜ ପର୍ବ। ଆଷାଢ଼ର ପ୍ରଥମ ଜଳରେ ମା ମାଟି ହୋଇଛି ରଜସ୍ୱଳା। ଏଥିପାଇଁ ଏହି ଦିନ କୃଷିକର୍ମ ନିଷେଧ କରାଯାଇଛି। 3 ଦିନ ଧରି ପାଳିତ ହେବାକୁ ଥିବା ଏହି ରଜ ପର୍ବର ପୂର୍ବରୁ ଗତକାଲି ଯାଇଛି ସଜବାଜ। କୁମାରୀମାନେ ଅଳତା କୁଙ୍କୁମ ପିନ୍ଧି ନିଜକୁ ପ୍ରସ୍ତୁତ କରିଛନ୍ତି। ଆଜି ପହିଲି ରଜ ଥିବାବେଳେ ଆସନ୍ତାକାଲି ହେଉଛି ରଜ ସଂକ୍ରାନ୍ତି। ଭୂମି ଦହନ ପରେ ବସୁମତୀ ସ୍ନାନ କରାଯିବ। ଉତ୍କଳୀୟ ସଂସ୍କୃତି ଆଉ ପରମ୍ପରାରେ ରଜର ମହତ୍ତ୍ୱ ଅନନ୍ୟ। ରଜ ପର୍ବରେ କୁଆଁରୀ ଝିଅ ଏବଂ ବୋହୂମାନଙ୍କୁ ସମ୍ମାନ ଦିଆଯାଇଥାଏ। ତେଣୁ ଏହି 3 ଦିନ ସେମାନେ କୌଣସି କାମ କରିବାକୁ ବାରଣ କରାଯାଇଛି। ଏପରିକି ଫୁଙ୍ଗୁଳା ପାଦରେ ମଧ୍ୟ ଧରିତ୍ରୀ ଉପରେ ଚାଲିବାକୁ ମନା କରାଯାଇଛି। ଏଥିପାଇଁ ଝିଅମାନେ ପାଦରେ ବାନ୍ଧିଥାନ୍ତି କଦଳୀ ପାଟୁକା। ରଜରେ ପାରମ୍ପରିକ ପିଠା ଖାଇ ଦୋଳିରେ ଝୁଲନ୍ତି କୁମାରୀମାନେ। ଗାଁ ଗାଁରେ ରଜ ଗୀତ ସାଙ୍ଗକୁ ରଜପାନରେ ପରିବେଶ ବି ମହକୁଛି। ସଜେଇ ହୋଇ ଫୁଲ ଦୋଳିରେ ଝୁଲି ଝୁଲି ଭାଇର ମଙ୍ଗଳ ମନାସୁଛନ୍ତି ଭଉଣୀ। ତ ନିହାତି ଆଜି ହେଉଛି ପହିଲି ରଜ। ବିଭିନ୍ନ ସ୍ଥାନରେ ଏଥିପାଇଁ ବିଶେଷ ଆୟୋଜନ କରାଯାଇଛି। ଗାଁଠୁ ସହର ସବୁଠି ଉତ୍ସବ ମୁଖର ପରିବେଶ ଏବଂ ବିଭିନ୍ନ ସ୍ଥାନରେ ଝିଅ ବୋହୂମାନେ ଦୋଳି ଖେଳିବାର ମଜା ନେଉଛନ୍ତି। ବିଭିନ୍ନ ପ୍ରକାର ପିଠାପଣାରେ ପରିବେଶ ମହକୁଛି। ରଜ ପାନ ଇଏ ସବୁ ଭିତରେ ଗତକାଲି ସଜବାଜ ଶେଷ ହୋଇଥିଲା ଏବଂ ବିଭିନ୍ନ ଗାଁରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମଧ୍ୟ ଏହି ରଜ ପାଳନକୁ ଆଉ ଟିକେ ନିଆରା କରିବା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ପ୍ରତିଯୋଗିତା କରାଯାଇଥାଏ। ବିଭିନ୍ନ ପ୍ରକାର ପିଠାପଣାର ଆୟୋଜନ କରାଯାଇଥାଏ, ଦୋଳି ଲଗାଯାଇଥାଏ ଏବଂ ଝିଅ ବୋହୂମାନେ ଏହାକୁ ବେଶ ଧୁମଧାମରେ ମଧ୍ୟ ପାଳନ କରିଥାନ୍ତି। କିଏ ଲୁଡୁ, କିଏ ତାସ, ପାରମ୍ପରିକ ଖେଳ ମଧ୍ୟ ଦେଖିବାକୁ ମିଳେ ଏବଂ ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତେ ଏହାକୁ ପାଳନ କରିଥାନ୍ତି ଖୁବ୍ ଧୁମଧାମରେ। ଗ୍ରାମଭିତ୍ତିକ ପର୍ବ ଇଏ ରଜ ଏବଂ ସହର ହେଇକି ଗାଁ ସବୁଠି ଏହାର ମହକ ଦେଖିବାକୁ ମିଳେ। ଓଡ଼ିଶାର ବିଶେଷ କରି ଏ ଗଣପର୍ବ ରଜକୁ 3 ଦିନ ଉତ୍ସାହର ସହିତ ସମସ୍ତେ ପାଳନ କରିଥାନ୍ତି। ଆଜି ପହିଲି ରଜ, ଆସନ୍ତାକାଲି ରଜ ସଂକ୍ରାନ୍ତି ଏବଂ ତା ପରଦିନ ଶେଷ ରଜ। ଏଥିପାଇଁ ବିଭିନ୍ନ ସ୍ଥାନରେ ପ୍ରାୟତଃ ଆୟୋଜନ କରାଯାଇଛି ରଜ ପର୍ବ ପାଳନକୁ ନେଇ। ଦୋଳି ଖେଳ ପ୍ରତିଯୋଗିତା, ପିଠାପଣାର ପ୍ରତିଯୋଗିତା, ପାନ ଇଏ ସବୁର ଆୟୋଜନ କରାଯାଇଛି। ବିଭିନ୍ନ କମିଟି ଏହାକୁ ଆୟୋଜନ କରିଛି। ତା ସହିତ ଗାଁରେ ଗୋଟେ ନିଆରା ପରିବେଶ ଦେଖିବାକୁ ମିଳେ। ଝିଅ ବୋହୂମାନେ ଏକାଠି ହୋଇ ଗାଁ ସବୁ ବୁଲିଥାନ୍ତି ଏବଂ ଦୋଳି ଖେଳିଥାନ୍ତି, ରଜ ପାନର ମଜା ନେଇଥାନ୍ତି। କେନ୍ଦ୍ରାପଡ଼ାରୁ ଆମ ସହିତ ଯୋଡ଼ି ହେଉଛନ୍ତି ସ୍ୱପ୍ନାଶ୍ରୀ ପଣ୍ଡା। କେନ୍ଦ୍ରାପଡ଼ାରେ କେମିତି ରହିଛି ରଜ ପରିବେଶ? ସ୍ୱପ୍ନାଶ୍ରୀ, ଆଜି ହେଉଛି ପହିଲି ରଜ। କେନ୍ଦ୍ରାପଡ଼ାରେ ଆପଣ ଯେଉଁଠି ଅଛନ୍ତି ସେଠି କିଭଳି ଚାଲିଛି ରଜ ପାଳନ?
ନିଶ୍ଚିତ ଭାବରେ ପ୍ରଥମତଃ ସମସ୍ତଙ୍କୁ ରଜ ପର୍ବର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆମେ ବର୍ତ୍ତମାନ ଅଛୁ ଇଚ୍ଛାପୁର ଅଞ୍ଚଳରେ, ଯେଉଁଠି ଦେଖିପାରୁଥିବେ ଝିଅ ବୋହୂ ମାନେ ମିଶିକି ବହୁତ ଧୁମଧାମରେ ପାଳନ କରୁଛନ୍ତି। ପାନ ଖାଉଛନ୍ତି, ପୋଡ ପିଠା ଖାଉଛନ୍ତି, ପିଠା ଖାଉଛନ୍ତି, ଦୋଳି ଖେଳୁଛନ୍ତି ଏବଂ ସେଲଫି ପଏଣ୍ଟ ମଧ୍ୟ ରହିଛି, ସେଲଫିର ଆନନ୍ଦ ନେଉଛନ୍ତି। ଆମ ସହିତ ଜଣେ ଭାଉଜ ଅଛନ୍ତି, ପ୍ରଥମେ ତାଙ୍କ ସହିତ ଆଲୋଚନା କରିବା। କେମିତି ରଜକୁ ସେଲିବ୍ରେଟ କରୁଛନ୍ତି, ଘରେ କେମିତି କଣ ଆରେଞ୍ଜମେଣ୍ଟ ହେଇଛି, ଏଠି ଆସିଛନ୍ତି ରଜ ମଉଜ କରୁଛନ୍ତି, କେମିତି ଲାଗୁଛି?
ଘରେ ପିଠାପଣା ହେଇଛି, ଆମେ ଏଇଠି ରଜ ଦୋଳି ଖେଳିବାକୁ ଆସୁଛୁ, ରଜ ଦୋଳି ଖେଳୁଛୁ, ପାନ ଫାନ ଖାଉଛୁ, ଏମିତି ସବୁ ଭଲ ମଜାରେ ସେଲିବ୍ରେଟ କରୁଛୁ।
ଭାଉଜ ମାନେ ନଣନ୍ଦ ମାନଙ୍କୁ ସଜାନ୍ତି, କେମିତି ଆଜି ନଣନ୍ଦ ମାନଙ୍କୁ ସଜେଇଛନ୍ତି, କଣ କଣ କରିଥିଲେ?
ନଣନ୍ଦ ମାନଙ୍କୁ ଅଳିତା ଲଗେଇ, ମୁଣ୍ଡ କୁଣ୍ଡେଇ, ସବୁ ମେହେନ୍ଦି ଫେହେନ୍ଦି ଲଗେଇ ସଜାବାଜ କରିଦେଇଛୁ।
ଶାଶୁ ମାନେ କାମ କରୁଛନ୍ତି?
ଶାଶୁ ମାନେ ଘରେ କାମ କରୁଛନ୍ତି, ଆମେ ରଜ ଦୋଳି ଖେଳି ମଜା କରୁଛୁ।
ନିଶ୍ଚିତ ଭାବରେ ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି, ତାଙ୍କ ସହିତ ଯୋଡି ହେବା। ରଜ କେମିତି ସେଲିବ୍ରେଟ କରୁଛ?
ବହୁତ ଭଲ ଭାବରେ ସେଲିବ୍ରେଟ କରୁଛୁ। ଏଇଟା ତ ରଜ ତ ଆମ ଝିଅ ମାନଙ୍କର ପର୍ବ। ଆମେ ସକାଳୁ ଉଠି ନୂଆ ଡ୍ରେସ ପିନ୍ଧି, ଅଳତା ପିନ୍ଧି, ପିଠା ପଣା ଖାଇ, ଯେତିକି ସବୁ ଗୁରୁଜନ ତାଙ୍କୁ ନମସ୍କାର କରି, ତାଙ୍କ ଘରେ ସବୁ ପିଠା ପଣା ମିଠା ଖାଇକିନା ଏଠି ଦୋଳି ଆସି ଖେଳୁଛୁ। ବହୁତ ମଜା ଲାଗୁଛି। ମିଠା ପାନ ପିଠା ସବୁ ଖାଉଛୁ ଆଉ ସବୁ ସାଙ୍ଗମାନଙ୍କ ସାଙ୍ଗରେ ଆମେ ବହୁତ ଏନ୍ଜୟ କରୁଛୁ।
ନିଶ୍ଚିତ ଭାବରେ ମୁଁ ଦୃଶ୍ୟ ମଧ୍ୟ ଦେଖେଇବାକୁ ଚାହିଁବି। ଦେଖିପାରୁଥିବେ ଛୋଟ ଛୋଟ ପିଲାମାନେ ଏଠି ଦୋଳି ଖେଳୁଛନ୍ତି, ଦୋଳିର ଆନନ୍ଦ ନେଉଛନ୍ତି। ଦେଖିପାରୁଥିବେ ଏଠି ଅଛନ୍ତି ଅନେକ ଝିଅ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆସିଛ, ଦୋଳି ଖେଳୁଛ, କେତେ ଖୁସି ଲାଗୁଛି ଆଜି ପ୍ରଥମ ରଜ?
ବହୁତ ଖୁସି ଲାଗୁଛି, ଆସିଛି ଦୋଳି ଖେଳୁଛି ଏଠିକି, ମୋ ମନ ବହୁତ ଖୁସି ଅଛି। ଯେହେତୁ ପ୍ରଥମ ରଜ, ଆମେ ଆସିଛୁ ଏଠିକି ଦୋଳି ଖେଳିବାକୁ।
ରଜରେ କଣ କଣ ସବୁ ଖେଳ ଖେଳନ୍ତି? ଆଉ ସବୁ ଦୋଳି ଛଡା ଅନ୍ୟ କଣ ଖେଳ ଖେଳନ୍ତି?
ଲୁଡୁ ଖେଳନ୍ତି, ତାସ ଖେଳନ୍ତି ଏବଂ ଅନେକ ପ୍ରକାର ଖେଳ ଖେଳିଥାନ୍ତି।
ଦେଖୁଥିଲେ ଯେଭଳି ଭାବରେ ମୁଁ ପିଠା ମଧ୍ୟ ଦେଖେଇବାକୁ ଚାହିଁବି। ପିଠାର ପସରା ଏଠି ମେଲିଛି। ବିଭିନ୍ନ ପ୍ରକାରର ପିଠା ଝିଅମାନେ ଘରୁ ବନେଇକି ଆଣିଛନ୍ତି। ଏଠି ପାନ ରହିଛି, ରଜର ଯୋଉଟା ମୁଖ୍ୟ, ରଜର ପାନ ରହିଛି, ପୋଡ ପିଠା ରହିଛି, ଦହିବରା ରହିଛି, ଚକୁଳି ପିଠା ରହିଛି, ଅନେକ ପ୍ରକାର ବିଭିନ୍ନ ପ୍ରକାରର ସବୁ ସଜେଇକି ରଖିଛନ୍ତି ଏଠି ସମସ୍ତେ। ଝିଅ କୁହନ୍ତୁ, ବୋହୂ କୁହନ୍ତୁ, ପୁଅ ପିଲା ମଧ୍ୟ ମାନେ ମଧ୍ୟ ଆସୁଛନ୍ତି ଏଠି, ସେମାନଙ୍କୁ ସହଯୋଗ କରୁଛନ୍ତି। ସମସ୍ତେ ପୋଡ ପିଠାର ଆନନ୍ଦ ନଉଛନ୍ତି, ପାନର ନଉଛନ୍ତି। ରଜର ମୁଖ୍ୟତଃ ହଉଛି ପାନ। ପାନ ଖାଆନ୍ତି ଏବଂ ରଜ ପାନ ହଉଛି ସ୍ପେଶାଲ। ବର୍ଷକରେ ଥରେ କୁଆଁରୀ ମାନଙ୍କର ଏ ହେଉଛି ପର୍ବ, ଯେଉଁଥିରେ ଝିଅମାନେ ଘରେ କୌଣସି କାମ କରନ୍ତିନି।
ତ ଏ 3 ଦିନକୁ ବେଶ ଧୁମଧାମରେ ସମସ୍ତେ ପାଳନ କରିଥାନ୍ତି।
ବିନା।
ବହୁତ ବହୁତ ଧନ୍ୟବାଦ ସ୍ୱପ୍ନାଶ୍ରୀ ଆପଣଙ୍କ ଆଲୋଚନା ପାଇଁ। କେନ୍ଦ୍ରାପଡାରେ ରଜ ପର୍ବ କିଭଳି ପାଳନ ଚାଲିଛି, ଆଜି ହେଉଛି ପହିଲି ରଜ, ସେ ନେଇ ଆମକୁ ସୂଚନା ଦେଉଥିଲେ ସ୍ୱପ୍ନାଶ୍ରୀ।